ମୂଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପତ୍ର ଦେଲା ସାମ୍ବାଦିକ ୟୁନିୟନ। ଭାରତବର୍ଷରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, କିନ୍ତୁ ସେମାନଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନିହାତି ଆବଶ୍ୟକ। ସାମ୍ବାଦିକଙ୍କ ପାଇଁ ଏହି ଦାବି ନେଇ ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁବନ୍ଧିତ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକ ସୁରକ୍ଷା ପାଇଁ ଦାବି କରାଯାଇଛି। ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ସଂଗଠନର ପକ୍ଷରୁ ଜିଲ୍ଲା ସଭାପତି ପ୍ରଦୀପ କୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିଲା ବେଳେ ଓଡ଼ିଶାରେ ସାମ୍ବାଦିକଙ୍କ ସୁରକ୍ଷାକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ସମାଜ ଗଠନ ଓ ଦିଗ୍ଦର୍ଶନ ଦେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲେ ମଧ୍ୟ ସେମାନଙ୍କୁ ପେନ୍ସନ୍ ପ୍ରଦାନ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ତେବେ ପୂର୍ବରୁ ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ତାମିଲନାଡୁ ଆଦି ଅନେକ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ମାସିକ ପେନ୍ସନ୍ ଯୋଜନା ଲାଗୁ କରିସାରିଛନ୍ତି। ସେହିପରି ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା ବେଳେ ଅନ୍ୟାନ୍ୟ ରାଜ୍ୟରେ ଏହା ବିଚାରାଧୀନ ରହିଛି। କିନ୍ତୁ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ପାଇଁ କୌଣସି ନାମ ନିଷାଦ ନାହିଁ। ତେଣୁ ଓଡ଼ିଶା ସରକାର ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଓ ସୁରକ୍ଷା ଯୋଜନା ଆଇନ ନୀତି ଲାଗୁ କରିବା ପାଇଁ ଦାବି କରିଛନ୍ତି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ୟୁନିୟନ।
ଦେଖୁନ୍, ବିଗତ ଦିନମାନଙ୍କୁ ଅନେକ ଜିଲ୍ଲାର ଅନେକ ମାନେ ଜିଲ୍ଲାର କଥା କୁହନ୍ କି ରାଜ୍ୟ କଥା ନୁହଁ, କେନ୍ଦ୍ର କଥା କୁହନ୍, ଅନେକ ସାମ୍ବାଦିକମାନେ ଅନେକ ଲୋକଙ୍କ ଶିକାର ହେଉଛନ୍ତି, ଯେଉଁମାନେ କି ନ୍ୟୁଜ୍ କଲା ସମୟର କଥା କୁହନ୍ କି ଖବର ସଂଗ୍ରହ କଲା କଥା କୁହନ୍ କି ଆଉ ବିଭିନ୍ନ କ୍ଷେତ୍ର ସେମାନେ ତାଙ୍କର କିଛି ତାକୁ ଆକ୍ରମଣ କରୁଛନ୍ତି, ଯେମିତିରେ ଅନେକ ଲୋକ ତାଙ୍କର ଆହତ ମଧ୍ୟ ହେଉଛନ୍ତି। ସେଥିଲାଗି ଆମର ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ, ଓଡ଼ିଶା ସାମ୍ବାଦିକ ସଂଘ, ଆମର ଯିଏ ଅଛନ୍ତି ପ୍ରସନ୍ନ ମହାନ୍ତିଙ୍କ ତାଙ୍କ ନେତୃତ୍ୱରେ ବା ତାଙ୍କ ସଭାପତିତ୍ୱରେ ଆଜି ବଲାଙ୍ଗୀର ଜିଲ୍ଲା ପକ୍ଷରୁ ଏକ ଦାବିପତ୍ର ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଯେନ୍ ଦାବିପତ୍ର ଆମେ ଉଲ୍ଲେଖ କରୁଛୁ ଯେ ସମସ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ତା ସହିତ ଯେଉଁ ଅଛି ଆମର ପେନ୍ସନ୍ ମଧ୍ୟ ଲାଗୁ କରାଯାଉ। ଲାଗୁ କରାଗଲେ ଆଗାମୀ ଦିନରେ ସାମ୍ବାଦିକଙ୍କର ଭବିଷ୍ୟତରେ ଯେଉଁ ପେନ୍ସନ୍ ଯଦି ସମସ୍ତଙ୍କୁ ସେମାନେ ପେନ୍ସନ୍ ଦେଉଛି ସରକାର, କିନ୍ତୁ ସାମ୍ବାଦିକ ଯେଉଁ ଚତୁର୍ଥ ସ୍ତମ୍ଭ କହିଲେ ତାଙ୍କୁ ମଧ୍ୟ ପେନ୍ସନ୍ ଏବଂ ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ଆଗାମୀ ଦିନରେ ଏହି ଦାବି ଯଦି ପୂରଣ ହେବ, ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଶା କରୁଛୁ ସରକାର ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ଏଇଟା ଘୋଷଣା କରିବା ଆଶା ଏବଂ ବିଶ୍ୱାସ ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।